ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଶିଶୁ ଓ ମହିଳାଙ୍କ ସମେତ 17 ଜୀବନ୍ତ ଦଗ୍ଧ, ଏକାଧିକ ଗୁରୁତର। ଚାରମିନାର ନିକଟ ଗୁଲଜାର ହାଉସ୍ରେ ଲାଗିଲା ନିଆଁ। ଆୟତ୍ତ କଲେ 11ଟି ଦମକଳ ଗାଡ଼ି। ମୃତାହତଙ୍କୁ ଅନୁକମ୍ପା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଓ ପୁରୀର ପ୍ରିୟଙ୍କା ସେନାପତି ଲିଙ୍କର ଖୋଳତାଡ଼। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ। ତଦନ୍ତ ନ ସରିବା ଯାଏଁ ପୁରୀ ନ ଛାଡ଼ିବାକୁ ପ୍ରିୟଙ୍କାଙ୍କୁ ନିର୍ଦ୍ଦେଶ। 3 ମାସ ତଳେ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା। ସୂଚନା ଦେଲେ ବାପା। କହିଲେ, ଜ୍ୟୋତିଙ୍କର କଣ ଉଦ୍ଦେଶ୍ୟ ଥିଲା ଝିଅ ଜାଣିନି। ଜେରା ବେଳେ ସବୁ ଉତ୍ତର ଦେଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି କହିଲେ ପ୍ରିୟଙ୍କା। ବହୁଚର୍ଚ୍ଚିତ ଅନୁଗୁଳ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ବିଶୁ ଗୋଛାୟତ। ଫେରାର ଅଭିଯୁକ୍ତକୁ 3 ସପ୍ତାହ ପରେ ମହାରାଷ୍ଟ୍ର ରାୟଗଡ଼ରୁ ଗିରଫ କରିଥିଲା ପୋଲିସ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ତାମଡ଼ାରେ କେମିତି ଲୁଟ୍ ପାଇଁ ଦୋକାନୀଙ୍କୁ ଅତି ପାଖରୁ ଗୁଳି କରିଥିଲା ଦୁର୍ବୃତ୍ତ। ସାମ୍ନାକୁ ଆସିଲା ଛାତି ଥରା ସିସିଟିଭି ଫୁଟେଜ। ଗୁଳିମାଡ଼ରେ ଗୁରୁତର ଅଛନ୍ତି ଜଣେ ଗ୍ରାହକ। 3 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ଗଛରେ ସିଆରପିଏଫ୍ ଯବାନଙ୍କର ଝୁଲନ୍ତା ମୃତଦେହ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘସିଆନ ଗାଁ ନିକଟରୁ ଉଦ୍ଧାର। କିଛି ଦିନ ତଳେ ଛୁଟିରେ ଆସିଥିଲେ। ଶୁକ୍ରବାର ନିଖୋଜ ଥିଲେ ଯବାନ। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତନାଘନା। ବ୍ରିଜ୍ରେ ପିଟି ହେଲା ନୌସେନା ଜାହାଜ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 200ରୁ ଅଧିକ ଯାତ୍ରୀ। ନ୍ୟୁୟର୍କ ସ୍ଥିତ ବ୍ରୁକଲିନ୍ ବ୍ରିଜ୍ରେ ମାଡ଼ ହେଲା ମେକ୍ସିକୋ ନେଭି ସିପ୍। ଦୁଇ ମୃତ, ବହୁ ଆହତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୁର୍ଘଟଣାର ଦୃଶ୍ୟ।